Hello friends, good morning, welcome to my YouTube channel Rupali Lifestyle. ଆମେ ଆଜି ଏଇଠି କରିବା ଛତୁ ତରକାରୀ। ଏଇଟା ହେଉଛି ପ୍ରାୟ ଜାଣିଥିବେ, ଦେଶୀ ଛତୁ ନୁହଁ, କିନ୍ତୁ ସେଇ କୁଟାରେ ଚାଷ ହୁଏ ଡିଙ୍ଗିରି ଛତୁ। ଆଉ ଦେଖନ୍ତୁ, ଏଇଠି ଛତୁଟା ଫାଷ୍ଟ କାଟି ଦେଇଛି। କାଟି ଦେଇ ସାରିଲା ପରେ ତାପରେ ତାକୁ ଧୋଇବା ପାଇଁ ହଳଦୀଟା ଟିକେ ପକାଇଦେବେ ହଳଦୀ ପାଣିରେ। ତାପରେ ଛତୁଟା ତାକୁ ଟିକେ ହେଇଗଲା ପରେ, ମାନେ ଟିକେ ସମୟ ଭିଜିବା ପାଇଁ ଛାଡ଼ିଦେବେ। ଭିଜି ସାରିଲା ପରେ ତାପରେ ତାକୁ ଏଇଠି ଭଲସେ ଚିପୁଡ଼ି ନେବେ, ଯେମିତିକି ତା ଦେହରେ ଟିକେ ବି ପାଣି ରହିବ ନାହିଁ। ପୁରା ଭଲସେ ଚିପୁଡ଼ି ଦେବେ, ପାଣି ଟିକେ ବି ନ ରହିବ ଯେମିତି। ଆଉ ଯାହା ବି ରହିଥିବ, ସେଇଟା ଆମେ ଯେତେବେଳେ ଭାଜିବା, ସେଇଟା ସେ ସବୁ ପୁରା ପାଣି ଗୁଡ଼ା ଛାଡ଼ିଯିବ ଆଉ ସିଝିଯିବ, ଭାଜି ମଧ୍ୟ ଭଲସେ ହେଇଯିବ। ଏଠି ହଳଦୀ ପାଣିରେ ଟିକେ ପକାଇଲେ ଭଲ, ଟିକେ ପୋକ ଫୋକ ଯାହା ଥାଏ ସେଗୁଡ଼ା ବାହାରିଯାଏ, ସେଥିପାଇଁ ଟିକେ ହଳଦୀ ପାଣିରେ ପକାଇଦେବେ। ତାପରେ ଏପଟରେ ଆମର ଏଇଠି କଢ଼େଇରେ ତେଲ ଦିଆ ହେଇଯାଇଛି। ତେଲ ଗରମ ହେଲା ପରେ ଯେଉଁ ଛତୁକୁ ଆମେ ଛାଙ୍କିକି ପୁରା ରଖିଥିଲେ, ସେଇଟାକୁ ଆମେ ଏଇଠି ଦେଇଦେବା। ଦେଇଦେଇକି ତାକୁ ଭାଜି ନେବା। ଛତୁରେ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇ, ହଳଦୀ ଯଦି ପଡ଼ିଥିବ ବେଶୀ ତ ହଳଦୀ ପକାଇବେନି, ନହେଲେ ଲୁଣ ଟିକେ ପକାଇ ଦେଇକି ତାପରେ ତାକୁ ଟିକେ କଢ଼େଇରେ ଭଲସେ ଭାଜି ନେବେ, ଯେପର୍ଯ୍ୟନ୍ତ ପୁରା ସେ ଛତୁ ପୁରା ସିଝିଗଲେ, ଭାଜି ହେଇଗଲେ ପୁରା ମହୁଳିଯିବ, ଜାଣିପାରିବେ। ଯେତେ ଯାହା ହେଲେ ବି ମାନେ ଖାଇବା ପାଇଁ ଭଲ ଲାଗେ ଦେଶୀ ଛତୁଟା। ଏଇଠି ତାକୁ ଦେଖନ୍ତୁ, ତାପରେ ଟିକେ ଦେଇଦେବେ ଏଇଠି ଲୁଣ ଦେଇକି ତାକୁ ଭଲସେ ଭାଜି ନେବେ। ଲୁଣ ଦେଇକି ଗୋଳେଇ ଦେବେ। ଗୋଳେଇ ସାରିକି ତାକୁ ପୁଣି ଟିକେ ଭାଜିବା ପାଇଁ ଛାଡ଼ିବେ। ତାପରେ ଛତୁରୁ ଯେଉଁ ପାଣି ଥିବ ସେଇଟା ବାହାରିଯିବ। ଯେହେତୁ ଲୁଣ ପଡ଼ିଗଲା, ସେଇ ଛତୁରେ ଯେଉଁ ପାଣି ଥିବ ସବୁ ପୁରା ବାହାରିଯିବ। ତାପରେ ଏପଟରେ ଆମେ ମସଲା ପାଇଁ ନେଇଛନ୍ତି, ଫାଷ୍ଟ ଆଳୁ କିଛି ଏମିତି କାଟି ନେବେ ଛତୁ ତରକାରୀ ପାଇଁ। ମସଲା ପାଇଁ ଟମାଟୋ, ପିଆଜ, ଏଇଟା ଅଦା ରସୁଣ ପେଷ୍ଟ ରହିଛି, ଆଉ ଏଇଠି ଦେଇଦେବେ। ଦେଖନ୍ତୁ, ଯେତିକି କ୍ୱାଣ୍ଟିଟିର ଛତୁ ଥିବ, ଯେତିକି ଜଣ ଖାଇବେ ସେଇ ହିସାବରେ ଆପଣ ଦେଖିକି ପକାଇବେ। ଆଉ ଆମର ଯେତିକି ଥିଲା ଆମେ ସେଇ ହିସାବରେ ଦେଖିକି ପକାଇଛୁ। ଏପଟରେ ଦେଖନ୍ତୁ, ଛତୁ ଆମର ପୁରା ପାଣି ଛାଡ଼ିଦେଲାଣି, ପୁରା ମାନେ ଭାଜି ହେଇଗଲାଣି, ଆଉ ଟିକେ ହେବ। ସୁନ୍ଦର ଦେଖାଯାଉଛି, କଲର୍ ପୁରା ପଳେଇ ଆସିଲାଣି। ଆଉ ଟିକେ ଭାଜି ହେବା ପାଇଁ ଦେବା। ଏଇଠି ଦେଖନ୍ତୁ, ଛତୁ ପୁରା ଭାଜି ହେଇଗଲାଣି। ତାପରେ ଛତୁକୁ ଏଇଠି ଆମେ କାଢ଼ିଦେବା, ଗୋଟେ ଜାଗାକୁ କାଢ଼ିଦେବେ। କାଢ଼ି ଦେଇକି ଯେଉଁ ଆଳୁଟା କାଟିକି ରଖିଥିଲେ ସେଇଟାକୁ ଭାଜିଦେବେ ଟିକେ। ତାପରେ ଯେଉଁ କଢ଼େଇରେ ତେଲ ଦେଇଦେଲେ, ଦେଇଦେଇକି ଯେଉଁ ଆଳୁଟା କାଟିକି ରଖିଥିବେ ସେଇଟାକୁ ଏଇଠି ଦେଇଦେବେ। ଦେଇଦେଇକି ତାକୁ ଟିକେ ଗୋଳେଇ ଦେବେ, ତାକୁ ଭାଜିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ଆମର ଆଳୁ ବାହାର କରିଦେବେ ଭାଜି ହେଇସାରିଲା ପରେ। ତାପରେ ଏଇଠି କଢ଼େଇରେ ତେଲ ଦେବେ। ତେଲ ଦେଇକି ତା ଦେହରେ ତେଜପତ୍ର ଦେବେ। ତେଜପତ୍ର ଦେଇକି ଟିକେ କଲର୍ ପାଇଁ ଟିକେ ଜଷ୍ଟ ଚିନି ଦେବେ। ସେଇଟା ଟିକେ ହେଇଗଲା ପରେ ଯେଉଁ କାଟିକି ରଖିଥିଲେ ପିଆଜ, ଆମେ ଏଇଟାକୁ ସେଇଠି ଏଇଠି ଦେଇଦେବା। ଦେଇଦେଇକି ତାକୁ ଟିକେ ଭଲସେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ପିଆଜଟା ବ୍ରାଉନ୍ କଲର୍ ନ ହେଇଛି। ତାପରେ ଦେଖନ୍ତୁ, ପିଆଜ ଏଇଠି ଟିକେ କଲର୍ ଆସିଗଲା ପରେ ତାପରେ ତା ଦେହରେ ଆମେ ଦେଇଦେବା ଲଙ୍କାଗୁଣ୍ଡି। ଯେତିକି ଲଙ୍କାଗୁଣ୍ଡି ଦେବା କଥା ଏଇଟା ସେଇଟା ପିଆଜରେ ଦେଇଦେଲେ ତାର ଭଲ କଲର୍ ଆସେ।
ଲଙ୍କାଗୁଣ୍ଡ ଦେଇକି ତାକୁ ଗୋଳେଇ ନେବେ। ତାପରେ ଦେଇଦେବା ଏଇଠି ଯେଉଁ କାଟିକି ରଖିଥିଲେ ଟମାଟୋ। ଟମାଟୋ ଦେଇକି ତାକୁ ଗୋଳେଇ ନେବେ। ଟିକେ ଗୋଳେଇ ଦେଇ ସାରିଲା ପରେ ତାପରେ ଏଇଠି ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ତାକୁ ଗୋଳେଇ ନେବେ। ଗୋଳେଇ ନେଇକି ତା ଦେହରେ ଟିକେ ପାଣି ଦେବେ, ମସଲା ପାଇଁ ପାଣି ଦେବେ। ତାପରେ ତାର ଯେତିକି ସବୁ ମସଲା ଗୁଣ୍ଡ ଯାହା ସବୁ ପଡ଼ିବା କଥା ସବୁ ଦେବେ। ଏଠି ଦେବେ ଫାଷ୍ଟ ଧନିଆ ପାଉଡ଼ର ଟିକେ, ଆଉ ହଳଦୀ, ଲୁଣ, ଗରମ ମସଲା, ଛତୁ ମସଲା ବି, ଛତୁ ମସଲା ଗୋଟେ ଆସୁଛି, ସେଟା ବି ଟିକେ ଦେଇଦେବେ। ତାପରେ ଟିକେ ଅଳେଇଚ ଗୁଣ୍ଡ ଟିକେ ଗରମ ମସଲା ପାଇଁ ଦେବେ, ଟିକେ ଜଷ୍ଟ ଅଳେଇଚ ଗୁଣ୍ଡ ଫ୍ଲେଭର୍ ଭଲ ଆସିବା ପାଇଁ। ଏଇଠି ଦେଖନ୍ତୁ, ମସଲା ଟିକେ ଟିକେ ହେଇ ଆସିଲେ, ଏବେ ତ ଜଷ୍ଟ ପକା ହେଇଛି, ସେଇଟାକୁ ଟିକେ ଭଲସେ ଗୋଳେଇବେ। ସବୁ ମସଲା ଦେବେ, ଦେଇସାରି ଗୋଳେଇବେ। ତାପରେ ମସଲା ହେବା ପାଇଁ ତାକୁ ଛାଡ଼ିବେ। ସବୁ ଦେଖିବେ, ଯେଉଁ କ୍ୱାଣ୍ଟିଟିରେ ଯାହା ଦେବା କଥା ସେଇ କ୍ୱାଣ୍ଟିଟିର ସବୁ ଦେବେ। ତାପରେ ଏଇଠି ଗୋଳେଇ ନେବେ। ଗୋଳେଇ ନେଇକି ମସଲା ହେବା ପାଇଁ ତାକୁ ଛାଡ଼ିବେ। ତାପରେ ଟିକେ ଏଇଠି ପାଣି ଦେଇଦେବେ ମସଲା ଟିକେ କଷି ହେବା ପାଇଁ ଭଲସେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ମସଲା କଲର୍ ଦେଖାହେଉଛି। ତାପରେ ଏଇଟା ସେ ପୁରା ତେଲ ଛାଡ଼ିଲେ ଜାଣିବେ ଯେ ମସଲା ପୁରା ଭଲସେ ହେଇଗଲା। ତାକୁ ଗୋଳେଇବେ, ଢାଙ୍କିକି କଷିବେ ଆଉ ପୁରା ଭଲସେ କଷିବେ। ଏଇଠି ଦେଖନ୍ତୁ, ଆମର ପୁରା ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ଆମେ ଯେଉଁ ଏଇଠି ରଖିଲେ ଛତୁ ଆଉ ଆଳୁ ଭାଜିକି, ସେଇଟା ଏଇଠି ଦେଇକି ତାକୁ କଷି ନେବା ଭଲସେ। ତାପରେ ତାକୁ ଏଇଠି ଗୋଳେଇ ନେବେ। ଗୋଳେଇ ନେଇକି ତାକୁ କଷିବା ପାଇଁ ଟିକେ ଛାଡ଼ିଦେବେ। ଦେଖନ୍ତୁ, ଟିକେ ସୁନ୍ଦର କଲର୍ ଦେଖାଯାଉଛି। ଏଇଠି ତାକୁ କଷିବା ପାଇଁ ଟିକେ ଛାଡ଼ିବେ। ଏଇଟା ଭଲସେ କଷିଲେ ଏଇଟା ଯେଉଁ ଛତୁ ଆଉ ଆଳୁ ଦେହକୁ ମସଲା ଗୁଡ଼ା ହିଁ ଯିବ। ମସଲା ଗଲେ ହିଁ ମାନେ ଭଲ ଟେଷ୍ଟ ଲାଗିବ। ତାକୁ ଟିକେ ଭଲସେ କଷିବେ, ମାନେ ପାଖାପାଖି 3-4 ମିନିଟ୍ ଭଳିଆ କଷିବେ। କଷି ସାରିଲା ପରେ ତାପରେ ତା ଦେହରେ ପାଣି ଗରମ କରିକି ରଖିଥିବେ, ସେଇଟା ଦେବେ। ଏଠି ଦେଖନ୍ତୁ, ଆମେ ଏଠି ପୁରା କଷି ଦେଇଛୁ, କେତେ ସୁନ୍ଦର କଲର୍ ଦେଖାଯାଉଛି ଛତୁ ତରକାରୀର। ଯେଉଁ ବି ତରକାରୀ କର, ତା ଦେହରେ ଟିକେ ଗରମ ପାଣି କରିକି ଦେଲେ ସେଇଟା ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଏବେ ତ ସିଜିନ୍ ଚାଲିଛି ଧନିଆ ପତ୍ରର, ଧନିଆ ପତ୍ର ବି ଉପରେ ଟିକେ ପକାଇବେ। ଯେଉଁମାନଙ୍କ ଘରେ କେହି ଖାଉନଥିବେ, ଦେଖି ଚାହିଁକି କାଢ଼ିକି ପକାଇବେ, ନହେଲେ ଧନିଆ ପତ୍ରର ଅଲଗା ଟେଷ୍ଟ ପୁରା। ଏଇଠି ଦେଖନ୍ତୁ, ଆମର ପୁରା ମାନେ କେତେ ସୁନ୍ଦର କଷି ହେଇଯାଇଛି। ଏମିତି ଟିକେ ଟିକେ କଲର୍ ଆସିଗଲା ପରେ ତାପରେ ଟିକେ ଦେଖିବେ, ଯେତେବେଳେ ପୁରା ଶୁଖିଲା ଶୁଖା ହେଇଯିବ, ତାପରେ ଆମେ ତା ଦେହରେ ଯେଉଁ ଗରମ ପାଣି କରିକି ରଖିଥିବା ସେଇଟାକୁ ଏଇଠି ଦେବା। ଯେତିକି ଆପଣଙ୍କର ଯେଉଁ ହିସାବରେ ଝୋଳ ରହିବ, ସେଇ ହିସାବରେ ଦେଖିକି ରଖିବେ। ବେଶୀ ଝୋଳ ତ ରଖିଲେ ଭଲ ଲାଗିବନି, ଆଉ ସେଇ ହିସାବରେ ଦେଖିକି ରଖିବେ। ଝୋଳ ଦେଇକି ତାପରେ ତାକୁ ଗୋଳେଇ ନେବେ। ତାପରେ ତାକୁ ଢାଙ୍କି ଦେବେ। ତାକୁ ଟିକେ ମାନେ ଛାଡ଼ିଦେବେ ସିଝିବା ପାଇଁ, ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଆଳୁ ତ ଯେତିକି ଭଜା ହେଇଥିବ ସେଇଟା ସିଝିଥିବ ଯେତିକି, ଆଉ ଯାହା ସିଝିବ ଏଇଥିରେ ତରକାରୀରେ ସିଝିବ। ତାକୁ ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଇଠି ଆମର ପୁରା ରେଡ଼ି ହେଇଯାଇଛି, ପୁରା ତରକାରୀ ହେଇଗଲାଣି। ତା ଉପରେ ଏଇଠି ଦେଇଦେବେ ଧନିଆ ପତ୍ର, ଯେଉଁ କାଟିକି ଆମେ ରଖିଥିବା ସେଇଟାକୁ ଏଇଠି ଉପରେ ଦେଇଦେବେ। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଏମିତି ପୁରା ଯେମିତି କହିଲି ସେମିତି ପୁରା ବନେଇବେ, ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଳୁ ବି ସିଝି ଯାଇଛି, ଆଉ ଯେତିକି କ୍ୱାଣ୍ଟିଟିର ଆମର ରହିବା କଥା ପାଣି ସେତିକି ବି ରହିଛି ଠିକ୍।
ଆଉ ଏଇଟା ବି ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଏଇଠି ପୁରା ହେଇସାରିଲା ପରେ ଉପରେ ଯେଉଁ ଧନିଆ ପତ୍ର କାଟିକି ରଖିଥିଲେ, ସେଇଟାକୁ ଚୁନ ଚୁନ କରି ଯେଉଁ କାଟିକି ରଖିଥିବେ, ସେଇଟାକୁ ଉପରେ ଦେଇ ଦେଇକି, ତାପରେ ତାକୁ ଗୋଳେଇ ଦେଇକି, ତାପରେ ଢାଙ୍କିଦେବେ। ଏଇଠି ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଛତୁ ତରକାରୀ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଗଲା। ଆପଣମାନେ ବି ଏମିତି ଥରେ ବନେଇକି ଖାଇବେ, ନିହାତି ଟେଷ୍ଟି ଲାଗିବ। ଆଉ ଏଇଠି ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Thank you for watching Rupali Lifestyle.